ଆଜି ସାରା ବିଶ୍ୱ ହୋଇଯିବ ଅନ୍ଧକାର। ସାରି ଦିଅନ୍ତୁ ସବୁ କାମ। ଗାଁରୁ ସହର, ସହରରୁ ସାରା ପୃଥିବୀ, ଜଳିବନି ଲାଇଟ୍, ରହିବନି କରେଣ୍ଟ। ଭାରତରୁ ଆମେରିକା, ଚୀନରୁ ଶ୍ରୀଲଙ୍କା, ସବୁଠି ହେବ ଅନ୍ଧକାର। ଲୋକଙ୍କ ସହିତ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ମଧ୍ୟ ଅନ୍ଧାରରେ ରହିବେ। ଦର୍ଶକ ବନ୍ଧୁ, ଆଉ ବାକି ରହିଲା ଅଳ୍ପ କିଛି ଘଣ୍ଟା, ବାସ୍ ତାପରେ ଅନ୍ଧାର ହୋଇଯିବ ସାରା ବିଶ୍ୱ ବ୍ରହ୍ମାଣ୍ଡ। ଗାଁରୁ ବଜାର, ବଜାରରୁ ସହର, ଆଉ ସହରରୁ ସାରା ବିଶ୍ୱ, ସବୁଠି କେବଳ ଅନ୍ଧାର ହିଁ ଅନ୍ଧାର। ବିଜୁଳି ଜଳିବନି କି ଲାଇଟ୍ ବି ରହିବନି। ସବୁଆଡୁ କଟିଯିବ କରେଣ୍ଟ। ଘର ଭିତରୁ ଆରମ୍ଭ କରି ସହରର ଷ୍ଟ୍ରିଟ୍ ଲାଇଟ୍ ଯାଏଁ ସବୁକିଛି ଆଜି ବନ୍ଦ ହୋଇଯିବ। ଲୋକ ତ ଲୋକ, ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ମଧ୍ୟ ଅନ୍ଧାରରେ ରହିବେ। ଖାଲି ଓଡ଼ିଶା ନୁହେଁ କି ଭାରତ ନୁହେଁ, ଆମେରିକା, ଚୀନ, ଜାପାନ, ଫ୍ରାନ୍ସ, ଲଣ୍ଡନ, ଏମିତିକି 200ଟି ଦେଶରେ ଆଜି ଅନ୍ଧାର ହୋଇଯିବ। ହଁ ଦର୍ଶକ ବନ୍ଧୁ, ପୃଥିବୀ ପାଇଁ ଆଜି ଗୋଟେ ଘଣ୍ଟା ଧରି ବନ୍ଦ ରହିବ ଲାଇଟ୍। ଆର୍ଥ ଆୱାରରେ ଆଜି ରାତି 8:30ଟାରୁ 9:30 ଯାଏଁ ସମସ୍ତ ଲାଇଟ୍ ବନ୍ଦ ରଖିବା ଲାଗି ଆହ୍ୱାନ ଦିଆଯାଇଛି। ପୃଥିବୀର ସୁରକ୍ଷା ଲାଗି ପ୍ରତିବର୍ଷ ମାର୍ଚ୍ଚ ମାସର ଶେଷ ଶନିବାର ପୃଥିବୀବାସୀ ଏକ ଘଣ୍ଟା ପର୍ଯ୍ୟନ୍ତ ନିଜର ଅନାବଶ୍ୟକ ଲାଇଟ୍କୁ ସୁଇଚ୍ ଅଫ୍ କରିଥାନ୍ତି। 2010 ମସିହା ପରଠାରୁ ରାଜ୍ୟରେ ଆର୍ଥ ଆୱାର କାର୍ଯ୍ୟକ୍ରମ ପାଳନ କରାଯାଉଛି। ସମସ୍ତ ସରକାରୀ ସଂସ୍ଥା ଏବଂ ବିଭିନ୍ନ ସଂଗଠନ, ରାଜନୈତିକ ଦଳ ଏବଂ ଗଣମାଧ୍ୟମ ସଂସ୍ଥା ଏହି ଆର୍ଥ ଆୱାରକୁ ପାଳନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। 2007 ମସିହାରେ ଅଷ୍ଟ୍ରେଲିଆର ସିଡନୀ ସହରରେ ଲୋକମାନେ ଘଣ୍ଟାଏ କାଳ ଲାଇଟ୍ ବନ୍ଦ ରଖି ଏହାକୁ ପାଳନ କରିଥିଲେ। 2008 ମସିହା ପରଠାରୁ ଏହା ବିଶ୍ୱସ୍ତରରେ ପାଳନ କରାଯାଉଛି। 2016 ମସିହାରେ ମୁମ୍ବାଇରେ ଆର୍ଥ ଆୱାର ପାଳନରେ 80 ମେଗାୱାଟ ବିଦ୍ୟୁତ ବଞ୍ଚି ଯାଇଥିଲା। ବିଶ୍ୱର ପ୍ରାୟ 88ଟି ରାଷ୍ଟ୍ରର 4000 ସହରରେ ପ୍ରତିବର୍ଷ ଆର୍ଥ ଆୱାର ପାଳନ କରାଯାଉଛି। ପୃଥିବୀ ପୃଷ୍ଠକୁ ସୁରକ୍ଷିତ ରଖିବା ପାଇଁ କୋଟି କୋଟି ଜନତା ପ୍ରତିବର୍ଷ ଅନ୍ତତଃ ଘଣ୍ଟାକ ପାଇଁ ସବୁ ବୈଦ୍ୟୁତିକ ଯନ୍ତ୍ର ବ୍ୟବହାରକୁ ବନ୍ଦ ରଖୁଛନ୍ତି। ଭାରତ 2009ରେ ଏହି ଅଭିଯାନରେ ସାମିଲ ହେବା ପରଠାରୁ କେବଳ ଦିଲ୍ଲୀରେ 700 ମେଗାୱାଟ ବିଦ୍ୟୁତ ଶକ୍ତି ସଂରକ୍ଷଣ କରାଯାଇଥିଲା। ତେଣୁ ଆଜି ମଧ୍ୟ ସାରା ବିଶ୍ୱ ଅନ୍ଧାର ହେବ, ଆମେ ମଧ୍ୟ ଆର୍ଥ ଆୱାରରେ ସାମିଲ ହେବା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।